Friends, good morning. ଆଉ ଯେତେ ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଆଉ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ଆଉ ଆପଣମାନେ କେନ୍ତା ଅଛନ୍? ଆପଣମାନଙ୍କୁ ମୋର ଚ୍ୟାନେଲ୍ ସମ୍ବଲପୁରୀ ଗପସପ୍କେ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ବହୁତ ଦିନ ହେଲା ଭିଡ଼ିଓ ନା ବନେଇ ପାରୁତେ, ଜାଣିଛନ୍ ଦୁଇ ଜଣଟା କାଣା ବତାମି, ତ ବନଉଛେ। ଆଜି ଟିକେ ଇଚ୍ଛା ଲାଗଲା ବନାସି ବୋଲି। ତାର ଆଗରୁ ବି ଗୋଟେ ଭିଡ଼ିଓ ବନେଇଥିଲି, ବାକି କାଣା ପ୍ରୋବ୍ଲେମ୍ ହେଲା କାଣା ନାଇଁ ଆନି ଏକ୍ସପୋର୍ଟ ହେଇନା ପାରିଲା, ତ ଡିଲିଟ୍ କରିଦେଲି ସେଟା। ତ ଆଜି ଭାବିଲି ଏଇଟା ସକାଳୁ ସକାଳୁ ଫ୍ରେଶ୍ ମର୍ଣ୍ଣିଂ ଭିଡ଼ିଓଟେ ବନାସି। ଆଉ ଉଠିକରି ବାବୁମାନେ ଶୁଇଛନ୍ ବେଲେ ଗାଧି ଗୁଧା ଦେଇକରି ମୋର୍ କାମ ସାରିଦେଲି ନ ଯାହା ହେଲା। ମା ତ ସ୍କୁଲ ଗଲେ ନ। ଆଉ ଦେଖୁ ଆଗକେ କାଣା କାଣା ହଉଛେ। ଆଉ ଉଠିଲେ ତ ଏମାନଙ୍କୁ ଫେର୍ ରେଡ଼ି, ତେଲ ମସାଜ କରବାର ଅଛେ, ଫେର୍ ଗାଧବେ, ଫେର୍ ଖାନା ଖାଇବେ। ତ ଚାଲୁନ୍, ଠିକ୍ ଅଛେ, ଆଗକେ କାଣା କାଣା ହଉଛେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଚାଲୁନ୍ ଦେଖମା।
ଇହାଦେ ଟାଇମ୍ ହେଇଗଲାନ 12। ଆଉ ଦେଖୁନ୍, ଦୁଇ ଜଣ ଗାଧବାର୍ ଥି ଇହାଦେ ବିଜି ଅଛନ୍। ଗାଧବାରଟା ବେଲେ ଏମାନଙ୍କୁ ପୁରା ବହୁତ ବେଶୀ ତାଙ୍କର ଫେଭରାଇଟ୍ ଜିନିଷ୍ ଏ। ଗାଧବାର୍ ଟବ୍ରେ ଥୁଇ ଦେଇଥିଲେ ବିଲକୁଲ ଆଉ ଆସବାର୍ ଲାଗି ମନ୍ ନାଇଁ କରବାର୍। ଦେଖୁନ୍, ଟିକେ ଇଗ୍ନୋର କରବେ, ମୁଇଁ ବାହାରେ ଭଏସ୍ ଓଭର୍ କରୁଛେଁ ବେଲେ ଟିକେ ଗାଡ଼ି ଘୋଡ଼ାର ନଏଜ୍ ଶୁଭୁଥିବା, ଇଗ୍ନୋର କରବେ। ଆଉ ଦେଖୁନ୍, ଗାଧବାର୍ ଥି ଇଟା ଦୁଇ ଜଣ ବିଜି ଅଛନ୍, କେତେ ସୁନ୍ଦର ଗାଧୁଛନ୍, ଏନ୍ଜୟ କରୁଛନ୍। ସେ ଜାଗାରୁ ଆସ ବେଲେ ବି ଆସବାର୍ ଲାଗି ମନ୍ ନାଇଁ କରବାର୍। ଆଉ ଦେଖୁଛେଁ ଆଗକେ ତାକର୍ ଡେଲି ରୁଟିନ୍। କେତେ ଜଣ କମେଣ୍ଟ କରିଥିଲେ ତାକର୍ ଡେଲି ରୁଟିନ୍ ଆକ୍ଚୁଆଲି ଦେଖାବ ବୋଲି। ବାକି ଇହାଦିନ କାଣା ହେଇଛି କି ରାତି ଠିକ୍ ଟାଇମ୍ରେ ନା ଶୋଇବାର୍ ହେଲେ ସକାଲେ ବି ଠିକ୍ ଟାଇମ୍ରେ ନା ଉଠବାର୍, ତ ଡେଲି ରୁଟିନ୍ କାଣା ଦେଖାମି, ସବୁ ଇଆଡ଼େ ଲେଟ୍ ଲେଟ୍ ହଉଛେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟାବେଳ ଟାଇମ୍, ଦୁଇ ଜଣ ଶୋଇ ପଡ଼ିଥିଲେ, ଦ୍ୱିପହରେ ନା ଶୋଇଲେ ଦିନ, ଆଉ ସନ୍ଧ୍ୟାବେଲେ ଶୋଇ ପଡ଼ିଥିଲେ। ତ ହେଟା ମୁଇଁ ମା ଭାତ ରାନ୍ଧିଥିଲେ ନ ଆଉ ବଡ଼ି ଖଟା କରିଥିଲେ। ମୁଇଁ ଡାଲି ଟିକେ ବନାମି, ଆଉ ସେ ଛୋଟ ଛୋଟ ଆଲୁ ଭଜା ମୋତେ ବହୁତ ପସନ୍ଦ ଲାଗ୍ସି। ଦେଖିବେ, ରେସିପି ଦେଇ ଦେଇଛେ, ଟ୍ରାଏ କରି ଦେଖିବେ ଯଦି ଭଲ। ତ ଦେଖୁନ୍, ଇହାଦେ ଏଇଟା ଡାଲି ଲଗେଇଦେମି ଆଉ ହଳଦୀ ନୁନ୍ ଦେଇଦେମି, ଡାଲି ବସେଇଦେମି ଇଆଡ଼େ। ଆଉ ସିଆଡ଼େ ଆଲୁକେ ତ ଆଗରୁ ସିଝେଇ ଦେଇଥିଲି, ଆଲୁକେ ବି ରେଡ଼ି ରୁଡ଼ା କରି ମସଲା ଦେଇକରି ଗୁଲେଇ ଦେସି, ଆଉ ଫେର୍ ତାପରେ କେତେଟା କାମ କର୍ସି। ଏଇଟା ଇହାଦେ ଦ୍ୱିପହର ଟାଇମ୍ରେ ବଡ଼ ବାବୁ ନାଇଁ ଶୋଇଥାଇ, ତ ସେ ଶୋଇ ପଡ଼ିଥିଲା, ଆଉ ମା ସାନ ବାବୁକେ ରଖିଥିଲେ, ବାହାରକେ ବୁଲେଇ ନେଇଥିଲେ। ତ ମୁଇଁ ଭାବିଲି ଏଇଟା ମାନେ କରିଦେସି, ଆଉ ତାପରେ ଛୁଆମାନଙ୍କର କେତେଟା କାମ ଥିଲା, ତାକି ତାଙ୍କର ବୋତଲ ମାନେ ସଫା କରବ, ଷ୍ଟେରିଲାଇଜ୍ କରବ, ତାପରେ ପାଣି ଫୁଟାବାର ଥିସି, ଏନ୍ତା ବହୁତ କିଛି କାମ ମାନେ ଥିସି। ତ ସେଟା ମାନେ କର୍ସି, ଫେର୍ ଏଇଟା ବସେଇ ଦେସି, ତାର ହଉଥିବା। ଆଉ ପ୍ରେସର୍ କୁକର୍ ଡର ଲାଗୁଥିଲା ଲଗାଲା ବେଲେ, ଫେର୍ ସିଟି ଯଦି ହୁଇସିଲ୍ ମାରବା ବେଲେ ସେ ବଡ଼ ବାବୁ ଉଠି ପଡ଼ବା ବୋଲି। ବାକି ତାକେ ମୁଇଁ ଭିତର ଘରେ ଶୁଏଇ ଦେଇଥିଲି, ଭିତର ରୁମ୍ରେ। ଆଉ ଇହାଦେ ଦେଖୁନ୍, ଏଇଟା ମାନେ ସବୁ କରିଦେସି। ଆଉ ତାପରେ ଏନ୍ତା ଟାଇପ୍ର ଯେନ୍ ମାନେ ଯଦି ଭଜା ନା ବନେଇଥିବେ, ବହୁତ ଜଣ ତ ଜାଣିଥିବେ, ବାକି ଏଇଟା କାଣା ଗୋଟେ ସିମ୍ପଲ୍ ରେସିପିଟିଏ। ଇହାଦେ ତ ଛୁଆମାନଙ୍କର ଲାଗି ବେଶୀ କିଛି ବନେଇ ନା ପାରବାର୍। ଯେତେବେଲେ ବାବୁମାନେ ନାଇଁ ଥି, ସେତେବେଲେ ବହୁତ ସାରା ରେସିପି ମାନେ ବନା ହଉଥିଲା, ସେତେବେଲେ ବହୁତ ଟି ସେୟାର କରିପାରୁଥିଲି। ଇହାଦେ କିଛି ନାଇଁ, ବସ୍ ମା ବନାସନ୍। କେତେବେଲେ କେନ୍ତା ଯଦି ନାଇଁ ରହିଲେ ବେଲେ ସେ ବୁଲେଇ ବୁଲା ନେବେ ବେଲେ ବାବୁକେ, ସାନ ବାବୁକେ, ତାପରେ ମୁଇଁ କରି ପକାସି। ଇହାଦେ ଏଇ ଟାଇମ୍ରେ ଏଇଟା ସେ ଦାଦା ମୋର୍ ଫୋନ୍ କରିଥିଲା, କାଣା ନେମି କେ ଖାନା ବୋଲିକିରି ଘରକେ ଟିଫିନ୍ ଖାଇବାର୍ ଲାଗି ସନ୍ଧ୍ୟାରେ। ତ ହେଟା ମନା କଲି, ଲେଟ୍ ହେଇଥିଲା ନ ଆକ୍ଚୁଆଲି, ତ ମନା କଲି। ଇହାଦେ ଦେଖୁନ୍, ଆଲୁକେ ହେଟା ସେ ଛୋଟ ଛୋଟ ଆଲୁ ଥିଲା ଲାଲଟା, ହେଟାକେ ସିଝେଇକିରି ଏନ୍ତା କାଟିଦେସି, ଆଉ ତାପରେ ଭଜା ବନାସି। ତ ଏଇଟା କାଣା ଫିର୍ କହେମି, ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଏନ୍ଜୟ କରୁନ୍, ଫିର୍ କଥା ଲାଗ୍ମା ଆଗକେ।
ଦେଖୁନ୍, ରେଡ଼ି ହେଇଗଲାନ। ସିଆଡ଼େ ଭଜା ବସେଇଦେମି, ଇଆଡ଼େ ଦାଏଲ୍ ହେଇଗଲା। ଆଉ ଇହାଦେ ଅଲଗାଲିନ। ଦେଖୁନ୍, ଭଜା ବି ରେଡ଼ି ହେଇଗଲାନ। ଆଉ ତାପରେ ଭିଡ଼ିଓ ସରିଲା ସବୁ ରନ୍ଧା ରୁନ୍ଧି। ଏଇଟା ଗୋଟେ ଆଗର କ୍ଲିପ୍ଟିଏ ଦେଖୁନ୍, ହୋଲି ଦିନର ଭିଡ଼ିଓ ଏ, ବାବୁମାନେ ହୋଲି ଖେଲୁଥିଲେ। ଆଉ ଦେଖିବେ, ଇମାନେ ଆଉ କାଣା ହୋଲି ଖେଲବେ କି, ବସ୍ ଟିକେ ଗାଧବାର୍ ଟାଇମ୍ ଥି ଟିକେ ଲଗା ଲଗି ହେଇକରି ଫଟୋ ଜଷ୍ଟ ଖିଚବାର୍ ଲାଗି ଆଉ ଭିଡ଼ିଓ ବନାବାର୍ ଲାଗି କରାହେଇଥିଲା। ତ ଦୁଇ ବାବୁ ଦେଖୁନ୍ ହୋଲି ଖେଲୁଛନ୍। ୟେଲୋ ସାର୍ଟ ଯେନ୍ ପିନ୍ଧଛେ ଏଟା ସାନ ବାବୁ ଏ, ଆଉ ରେଡ୍ କଲର୍ ସାର୍ଟ ପିନ୍ଧଛେ ଏଟା ବଡ଼ ବାବୁ ଏ ଦେଖୁନ୍। ଆଉ ଏମାନେ ତାକର୍ ତାକର୍ ଭିତରେ ଟିକେ ଏଟା ଦାଦା ଆନି ଦେଇଥିଲା ପିଚକାରୀ, ଟୁପି ସବୁ ଆନି ଦେଇଥିଲା, ପିନ୍ଧାଲୁ ହେଲେ ବି ନାଇଁ ରଖୁତେ, ସେଟା ଘିଚି ଘୁଚା ଦଉଥିଲେ। ଆର ବର୍ଷ ଟିକେ ଟିକେ ଜାନବେ, ଇଥର ଜଷ୍ଟ ଫଟୋ ଲାଗି କରାହେଇଥିଲା। ତ ଏଇଟା ଥିଲା ଗୋଟେ ଛୋଟିଆ ଭିଡ଼ିଓଟେ। ଯଦି ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଚ୍ୟାନେଲ୍ରେ ଯଦି ଯିଏ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ବଜାବେ, ଆଉ ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ଆଗ ପାଇପାରବେ। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ବାଏ, ଫିର୍ ଦେଖା।